ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଅଛି ଏଲ୍ ଜିତୁ ବ୍ଲଗ୍କୁ। ଆପଣମାନେ ଯେମିତି ନେକ୍ସଟ ବ୍ଲଗ୍ ଦେଖିଥିଲେ, ଆମେ ତିନି ସାଙ୍ଗ ମିଶି ବାହାରିଥିଲୁ ଉଦୟପୁର ସି ବିଚ୍। ତ ଏଟା ତାର ପାର୍ଟ 2 ଭିଡ଼ିଓ। ତ ଆପଣମାନେ ଯଦି ଭିଡ଼ିଓରେ ନୂଆ ଆସୁଛନ୍ତି, ବ୍ଲଗ୍କୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓ ଲାଗି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଡେରି ନକରି ଷ୍ଟାର୍ଟ କରିବା। ଆଉ ଆପଣମାନେ ନିହାତି ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ।
One hour later.
ତ ଫ୍ରେଣ୍ଡ, ଆପଣମାନେ ସବୁବେଳେ ଭୂତିଆ ଘର ଦେଖିଛନ୍ତି ତ ସବୁ ଭିଡିଓ, ସବୁ ବ୍ଲଗରେ। ଆଜି ମୋ ଭିଡିଓରେ ଦେଖନ୍ତୁ। ତ ଏ ଭୂତ ବଙ୍ଗଳା, ଏଇଟା ହଉଛି ସେଇ ଭୂତିଆ ଘର। ତ ଆପଣମାନେ ସବୁ ଭିଡିଓ ଦେଖିଛନ୍ତି ଭୂତିଆ ଘର, ଆଜି ଦେଖନ୍ତୁ ଭୂତିଆ ଘର ଆମ ବ୍ଲଗରେ। ତ ଆସି ପହଞ୍ଚିଗଲୁ ଆମେ ଉଦୟପୁର। ଏଇଠୁ ପୁରା ଯିବା ସଜା। ସାଙ୍ଗ, ମୁଁ ଏଇ ଜାଗା ବୁଲି ବୁଲି ସାଙ୍ଗ ପୁରା ଇଏ ହେଇଛି ମୋର ହେଲା। ମୁଁ ଏଇ ପାର୍କ କଲି ତ ମୁଁ ତ ଜାଣେନି, ମୁଁ ନିଜେ ସାଙ୍ଗ ଚଷମା ନେବା ସାଙ୍ଗ, ଏଇଠି ସାଙ୍ଗ ଚଷମା ନେବା ସାଙ୍ଗ। ଇଏ ଆଙ୍ଗୁଳି ଦେଖେଇଛି ଗଲା ସେଇପଟୁ ଧରି ଅଛି ହେଲା। ଇଏ ଆଙ୍ଗୁଳି ଦେଖେଇଛି ଗଲା ସେଇପଟୁ ଧରି ଅଛି ଭିତରୁ। ଏଇଠି ଖାଲି ଚଷମା ଦୋକାନ। ଗାଡି ଆମେ କେହି ଡକିବା ନିଜେ ବି ଜାଣିପାରୁନୁ। ଗାଡି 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 ଏଇ ଭିତରେ ଦେଇକି ଯିବ ଗାଡି। ଏଇ ମଉସା ହାତ ଦେଖେଇ ଦେଲେନି।
ପାର୍କିଂ କରିଦେଇଯାଅ ଆଜ୍ଞା।
ହଁ, ଢୁକା, ଉଲ୍ଲା।
ପାର୍କିଂ।
ହଁ, ଏଇଟା ରଖିଦିଅ। ତ ଗାଡିଟା।
ତ ସେମାନେ ଫାଇନାଲି ଆମେ ପହଞ୍ଚିଗଲେ ଉଦୟପୁର ସି ବିଚ୍। ଆଉ ଆମ ବାଇକ୍ଟାକୁ ଏଇଠି ରଖିଦେଲେ। ଆଉ ଚାଲନ୍ତୁ ଯିବା ବିଚ୍ ପାଖକୁ, ବିଚ୍ରେ କ'ଣ ମଜାମସ୍ତି ହୁଏ ଦେଖିବା। ତ ଚାଲ।
ତମେ ତ ପଛରେ ରହିବ ଜାଣି, ଜଲ୍ଦି ଜଲ୍ଦି ଆଗକୁ ଆସ। ମାସ୍କଟା ପିନ୍ଧଛ କେନି? ମାସ୍କ ଖୋଲ, ଲାଜ ଲାଗୁଛି। ଏଇଠି ସବୁ କପଡ଼ା ଖେଳିଛନ୍ତି, ସେଟା ତ ବାହାଘର ବସ୍ ଷ୍ଟାଣ୍ଡ ହେଇଛି।
मेरा शादी होगा और ब्रिज में।
ହଁ।
इसलिए यहाँ पे आगे स्टैंड मारा है।
ହଉ, ତାପରେ?
मेरा दुल्हन पीछे आ रहे हैं।
କେହି ନାହିଁ ପଛରେ ଯେ ମୁଁ ବୁଲେଇନି, କେହି ତ ଦେଖାଗଲାନି। ମୁଁ ଆସିଲି ଥରେ, ପାଣି ପୁରା ଏଇଠି ପାଖରେ ଥିଲା, କିନ୍ତୁ ପାଣି ଏବେ ନାହିଁ। ଏବେ ପାଣି ନାହିଁ ଟୋଟାଲି, ସବୁ ଦୂରକୁ ପଳେଇଛି। ସାଙ୍ଗ, ଏଇଠି ବୋଟ୍ ଅଛି, ବୋଟ୍ ବସିବା, ବୋଟ୍ରେ ବସିବା। ହେଁ, ବୋଟ୍ରେ ବସିବା। ସେଇଠି ବୋଟ୍ର ଭିତରକୁ ଯାଏ ବୋଟ୍। 100 ଟଙ୍କା ଲେଖା। ତ ଏଇଠି ଗାଡ଼ି ରଖିଦେଇଥିଲେ ହେଇଥାନ୍ତା, କିନ୍ତୁ ଆମେ ରଖିଲେନି। ତମ ଛୁଆ ଯେବେ ହବ, ଏଇ ଆଣି ଗାଡ଼ିରେ ବସେଇବ ହେଲା, ମନେ କରିକି। ଯେବେ ତମ ଛୁଆ ହବ, ଏଇ ଗାଡ଼ିଟାରେ ବସା ହବ। ତୋ ଛୁଆ କେ ତୋର ସେ ନୌକାରେ ବସିବ ବୋଧେ। ବୋଟରେ ବସିବା ପାଇଁ ଆଗେ ପଚାରେ ରେଟ୍ କେତେ ନା, ଯଦି 100 ଟଙ୍କା ଲେଖା ହବ।
ରେଟ୍ ଯଦି ଅଧିକା କହିଲେ ବସିବାନି।
ବସିବାନି। ଯଦି ରେଟ୍ ଠିକ ହବ ତାହେଲେ ଆମେ ବସିବା।
ବିରିୟାନୀ ଖାଇଦେବା।
ସେଇ ପଇସାରେ ବିରିୟାନୀ। ତ ଏଠି ଫଟୋ ସୁଟ୍ ଚାଲିଛି। ତ ଏଠି କ୍ୟାମେରା ଅଛି, ତୁ ଯଦି ଚାହିଁବୁ ଫଟୋ ସୁଟ୍ କରିପାରିବୁ। ଆଉ ଏଠି ଆଗରେ ଘୋଡ଼ା ଉଦା କି ଉଦା କିସ ପାଇଁ କି ବେ? ଏଇଠି ତ ନ୍ୟୁଜ୍ ଯାଇଥିଲା ନା, ଇଏରେ ଯେ ଫସିଯାଇଥିଲା ବୋଟ। ଯିବାନି, ଯିବାନି ସାଙ୍ଗ, ଯିବାନି ସାଙ୍ଗ। ଏଠି ଘୋଡ଼ା ଅଛି, ବସିବ କି ଘୋଡ଼ାର?
ନା।
ସାଙ୍ଗ, ଘୋଡ଼ାରେ ବସିବ ତୁ? ଗୋଟେ ଘୋଡ଼ା ଉପରେ ବ। ଏଠି ଘୋଡ଼ା ନବ 100 ଟଙ୍କା, ବେଶୀ ନବନି। ଆଇକି ତୋତେ ବୁଲି ଆଣିବ ଅଧା ରାସ୍ତା। ବେ ବୋଟ ଏଠି, ବୋଟ ତାର ଇଏ ଏଠି। ହେଇ ହେଇ।
ଯିବାନି ବର୍ଡର ଭାଇ, ରହିଯିବ ବର୍ଡର।
ବୋଟରେ ଯିବନି ସାଙ୍ଗ? ଏଇଟା ତମେ ବେଇମାନି କାମ କଲ। ବୋଟକୁ ଯିବ କି ଅଧାରେ ତମେ କ୍ୟାନସଲ କରିଦେଲ। ଏଁ?
ବର୍ଡର ଗଲେ ମାନେ ଭୟ ଲାଗିବ, ମାନେ ଏଇଠି ଇଏ ଅନୁଭବ କନି।
ଏଇ ଆଜି ମାନେ ଯାଇଛୁ, ଯଦି ଏନ୍ଜୟ କରିବନି କେବେ ଏନ୍ଜୟ କରିବ? ନା, ସବୁଠି ଯିବାନି। ସମୁଦ୍ର ଗାଈ ଯେତେବେଳେ ମଜା ନଉଛି, ତୁ ଇଏ ଭଳିଆ ଛୁଆ ଯେତେବେଳେ ଆଇছে, ଗାଈ ବି ପଳେଇ ତା ସାଙ୍ଗର। ଏଠି ମାଛ କଙ୍କଡ଼ା ସବୁ ମିଳୁଛି ସାଙ୍ଗେ ସାଙ୍ଗେ ଫ୍ରାଏ ହେଇକି। କଙ୍କଡ଼ା, ମାଛ, ଚିଙ୍ଗୁଡି ସାଙ୍ଗେ ସାଙ୍ଗେ ପୁରା ତାଜା ତାଜା ମାଛ ସବୁ ଫ୍ରାଏ ହେଇକିନା ମିଳିବ ଏଠି। ଗାଧେଇବୁନି ସାଙ୍ଗ? ସାଙ୍ଗ, ଗାମୁଛା ଅଛି।
ତ ଫ୍ରେଣ୍ଡସ୍, ଆମେମାନେ ବହୁତ ବୁଲାବୁଲି କଲା ପରେ ଗୋଟେ ଦୋକାନ ଦେଖି ବସିଗଲୁ, ଯେଉଁଠି ଆମର ଚିଙ୍ଗୁଡ଼ି ପ୍ରାୟ 20ଟା ଚିଙ୍ଗୁଡ଼ିକୁ 200 ଟଙ୍କା। ଆଉ ଆମେ ଅର୍ଡ଼ର ଦେଇଦେଲୁ। ଆଉ ଚିଙ୍ଗୁଡ଼ି ଫ୍ରାଏ ହେଲା ପରେ ଖାଇବୁ।
ବସୁନ। ଯିବା। ଏଠି ଚିକେନ ପ୍ଲେଟ୍ ଆସିଗଲା 100 ଟଙ୍କା। କେତେ ପିସ୍ କି? 10, 8 ପିସ୍ 100 ଟଙ୍କା। ତମର ଫାର୍ଷ୍ଟ ଆଇଟମ୍ ଆସିଗଲା ଚିକେନ। ତାପରେ ଆସିବ 20 ପିସ୍ ଚିକେନ, ଗୋଟେ ଚିଙ୍ଗୁଡ଼ି 20 ପିସ୍କୁ 200 ଟଙ୍କା।
8 ପିସ୍ ଚିକେନକୁ 100 ଟଙ୍କା। ଏ ସମୁଦ୍ରର ମଜା। ନା ନା, ଆମେ ଏଇଠି ଚିକେନ ଖାଇଦେବା ଆଉ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ମାଛ ଖାଇଦେଇକି ପଳେଇବା।
ଏଇଟା ହେୟାର କର, ହେୟାର କର ଦେଖିନା ଭଲ ଦେଖ।
ଆଉ ସେ ତାପରେ ସେଠି ବୋଟ୍ ଅଛି, ବୋଟ୍ରେ ବସିକି ଯିବା। ଆଉ ଯିବା ତ ବୋଟ୍ରେ ବସିବା କହିଛୁ ତ। ତମେ ତ ନାଣ୍ଡାର ପିଟିମି। ତ ଫ୍ରେଣ୍ଡ, ଫାଇନାଲି ଆମର ଏବେ ଚିଙ୍ଗୁଡ଼ି ଆସିଗଲା ଆଉ ଚିକେନ ବି ଆସିଲା। ଚିକେନ ସରିଗଲାଣି। ଆଉ ଚିଙ୍ଗୁଡ଼ି ଟେଷ୍ଟ କରିବା କେମିତି ଲାଗୁଛି। ଚିଙ୍ଗୁଡ଼ି ଟେଷ୍ଟ ବହୁତ ଭଲ ଅଛି, ଚିକେନ ବି ବହୁତ ଭଲ ଅଛି। ତ ଆମେ ଖାଇସାରିକି ଯିବା ଇଏକୁ ବୋଟ୍ ବସିବା ପାଇଁ। ଚାଲ, ଖାଇ ଖାଇ ସାରେ ତାପରେ ଯାଇ ଦେଖା ହବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ଚିଙ୍ଗୁଡ଼ି କଷା, ଚିକେନ କଷା ଖିଆ ସରିଗଲା। ଆଉ ଏବେ ଆମେ ଯୋଉ ବୋଟ୍ ପାଖକୁ ପଚାରିବା ପାଇଁ କେତେ କିସ ରେଟ୍ ରହିଛି। ତାପରେ ଆମେ ଯୋଉ ଭିତରକୁ, ଭିତରେ ସମୁଦ୍ର ମଜା ନବା ପାଇଁ। ତ ଆଗରେ ଶିବା, ଆକାଶ ଚାଲିଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆମେ ଆସିଛୁ ଦେଖା ବୁଲାବୁଲି କରିକି। ଏଠି ରହିଛି ଲାଇଟ୍ ଜ୍ୟାକେଟ ସବୁ। ତ ଏଠି ବୁଝାବୁଝି କରିବୁ। କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା?
ଏଇ 100 ଟଙ୍କା।
100 ଟଙ୍କା କୋଉଦିନ 100 ଟଙ୍କା। ତ ଆମେ ଏବେ ଯିବୁ ଭିତରକୁ। ତ ଭିତରକୁ ଯିବା ଆମେ। ତ ଶିବା ଏଠି ପେମେଣ୍ଟ କରିବ। ତ ଏବେ ଶିବା ପେମେଣ୍ଟ କରିବ। ସବୁ ଜାଗାରେ ଏଠି ବିଚ୍ ରେ ଯେତିକି ଖର୍ଚ୍ଚ ସବୁ ଶିବାର।
ଯିବ ତ। ଉଦା ହେଇଯିବ।
କେମିତି ଉଦା ହବାନି?
ଉଦା ହେଇଯିବ।
ଭାଇ, ଉଦା ହବାନି ତ?
ଉଦା ହେଇଥିବ ନା?
ଉଦା ହବାନି। ଆଉ ପ୍ୟାଣ୍ଟ ଉଦା ଭାଇ କିଛି ନାହିଁ, ମାନେ ଦେହ ଉଦା ହବନି ତ? ଆଉ ତ ତାହେଲେ କିଛି ଟେନସନ ନାହିଁ, ପ୍ୟାଣ୍ଟଟା କି ଗାମୁଛା ଅଛି ତମର? ଗାମୁଛା ପିନ୍ଧିବ। ତ ଆମେ ଏବେ ଯୋଉ ଭିତରରେ ମଜା ନେବୁ, ଭିତରେ କେମିତି କଣ ରହିଛି ସମୁଦ୍ରରେ। ଚାଲନ୍ତୁ, ସମୁଦ୍ର ଭିତରେ ଦେଖିବା କଣ ହଉଛି। ତ ଆମେ ଏବେ ଟିକଟ କରା ଚାଲିଛି। ତିନିଟା ଟିକଟ ଏବେ ହେଇଯିବ ଆମର। ଏଠି ଟିକଟ କରା ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଟିକେଟ ହେଇଗଲା, ତିନିଟା ଟିକଟ ପୁରା ରେଡି। ତ ଆମେ ଭିତରକୁ ଯିବା। ତ ଏଠି ଶୁଣୁ, ବରଯାତ୍ରୀ ବର ବାହାରିବ ଭିତରକୁ ଯିବା ପାଇଁ। ଶିବା ହବ ରେଡି। ଶିବା, ଶିବା।
ଯିବା, ଦେଖ ଯିବା।
ଶିବା ଏବେ ବାହାଘର ଯିବ। ଶିବା ହେଇଗଲା ରେଡି। ସୁଟ୍ ଦେ, ସୁଟ୍ ଦେ।
ଭାଇ, ସେଠି ଶୋଇଛି ଗୋଡ଼।
ତ ଭିତରେ ଯିବା, ଭିତରେ ମଜା ନବା, ଆପଣମାନଙ୍କୁ ଦେଖେଇବା। ତାପରେ ପିନ୍ଧିବ ଆକାଶ ଭାଇ, ଆକାଶ ଭାଇ ପିନ୍ଧିବ। ବ୍ଲୁଟୁଥ ରଖିଦିଅ ଭିତରକୁ। ବ୍ୟାଗ ଟା କିସ କରିବା? ବ୍ୟାଗ ନେଇଯିବା ତ ଭାଇ, ଏଇଟା ନେଇଯା।
ରଖିଦିଅ ରେ। ମୋବାଇଲ ରଖିଦେଇ ଜାଣିଛ ତ?
ନା, ମୋବାଇଲ ନେଇ ଚାଲ, ଫଟୋ ଉଠେଇ ନେଇ, ମୋବାଇଲ ପକେଟ ରହିବ। ହଁ।
ଦେଖ ଗାଇସ୍।
ମୋ ଜ୍ୟାକେଟ ପିନ୍ଧା ହଉଛି।
ବର୍ତ୍ତମାନ ବ୍ଲେଜର ପିନ୍ଧି ପକେଇଲା, ମ୍ୟାରେଜ ହବ ଅଳ୍ପ ସମୟ ପରେ।
ଅଳ୍ପ ସମୟ ପରେ ମ୍ୟାରେଜ ହବ।
ଏଠି ଶୀତ ଲାଗୁଛି, ସେଇଥିପାଇଁ ଅଧିକା ପିନ୍ଧା ହଉଛି, ଶୀତ ଲାଗୁଛି ବୋଲି।
ଏ କାଟ ଯିବା ଏବେ।
ଏବେ ଯିବା ଭିତରକୁ।
ଭିତରକୁ ଯିବା।
ମାଛ ଧରିବା ପାଇଁ।
ଆକାଶ ଭାଇ ରେଡି ଏବେ। ଭାଇ, ଲାଷ୍ଟ ଥର ଭାଉଜ ସାଙ୍ଗରେ କଥା ହେଇଯାଅ। ଫିସିଂ ଯୋଉ ମାଛ ପୁଣି କେବେ ରିଟର୍ନ କରିବ? 7 ଦିନ ପରେ। ବେ କାହିଁକି ଯିବା ବୋଟ କାହିଁକି?
ସେଠି
ଚପଲ ଏଇଠି ରଖିଦେଇଛ ତ? ତ କଣ ହବ ଏବେ ମୁଁ ନିଜେ ଜାଣିନି। ଚପଲ ଫପଲ କେଠି ରଖିଛି ସବୁ।
ଗଲେ ବି କିଛି ଅସୁବିଧା।
ହଉ, ଆସ। ତ ଏବେ ଆମର ତିନି ଜଣ ପୁରା ରେଡି ହେଇକି ଯାଉଛି ଆମେ। ଲାଲିଆ ଲାଲିଆ ସବୁ। ପୁରା ଟିକେ କହିଦେ କି କେମିତି କଣ।
ହାଇ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ମ୍ୟାରେଜ, ଆମର ଫଙ୍କସନ ଅଛି।
ଚପଲ ରଖିଦେଇ ବୋଲେ ନା।
ଭଗବାନ।
ଚପଲ ରଖିଦେ।
ଏଇଟା ଯଦି ବ୍ଲଗ ନ ଆସିଲା ଭାଇ, କିଛି କହିହବନି। ଆସିବ କି ଆସିବନି ମୁଁ ବି ଜାଣିନି।
ଭିତରକୁ ଗଲେ ଜଣା ପଡିବ।
ଜଣା ପଡିବ ଆସିବ କି ଆସିବନି।
ତ ଠିକ କଥା ତ।
ଟିକେଟ ଅଛି।
ତ ଆମେ ଚପଲ ପିନ୍ଧି ଯିବା। ଚପଲଟା ଖୋଲିଯିବା, ଚପଲଟା ଖୋଲି ଦେଇଥିଲେ। ଏ ବଢିଆ, ମୁଁ ସୁଟଟା ଉଠାଏ। ତ ମଥାରେ ପାଣି ଛିଞ୍ଚି ଦା ଶିବା, ମଥାରେ ପାଣି ଛିଞ୍ଚି ଦା ଲୋଲା।
ଇସ୍, ରୁହ, ପାଣି ଠିକ ଆସ୍ତେ ଆସ୍ତେ ଚାଲ।
ତ ଦେଖନ୍ତୁ, ସମୁଦ୍ର ଭିତରେ ଏଠି ଅଛି ଦୋକାନ।
ବାଇଚାନ୍ସ ଯଦି ନ ଆସିଲେ ଭାଇ, ଆମ ଘର ଲୋକକୁ ଜଣେଇଦବ।
ଏ ସାଇଡ୍ ଆସ, ଏପଟେ କଳା ହଉଛି ପୁରା। ବ୍ଲକ ପଡିବ।
ଯଦି ନ ପଡିଲା ତାହେଲେ
ତ ଚଷମା ପିନ୍ଧ, ଚଷମା ପିନ୍ଧ। ଶିବା, ଗୋଟେ ଲାଇଟ୍ ଗୋଟେ ଫଟୋ ଉଠା। ଆସିଗଲେ ପାଣି ଭିତରକୁ, ପୁରା ଏତେ ଲେଖା ପାଣି। ତ ଆଗରେ ଅଛି ଶିବା ଆମର। ତ ଆମେ ଯିବୁ ଭିତରକୁ।
ଆଗେ ଜିତେ ମର୍ଡର ଡରକେ ଆଗେ ଜିତେ।
ଆମେ ତିନି ଜଣ ଯିବା ତ?
ହଁ।
ଆଉ କେହି ଯିବନି ତ ଆମ ସାଙ୍ଗର?
ନା, ଆମ ସାଙ୍ଗରେ ଆଉ କେହି ଯିବେନି।
କେହି ଯିବନି?
ମୁଁ ନମ୍ବରଟା ଦେଇଦଉଛି, ଫୋନ କରିଦବ ମୋ ଘର ଲୋକଙ୍କୁ। ମୁଁ କହିବି ଘରେ ବାହାଘର କହିକି ପଳେଇଛି ଭଗବାନ।
ଶିବା, ସାଇଡ୍ ନେ ବସୁନ ଶିବା। ତ ଏଇଟାରେ ଆମେ ଯିବୁ। ତ ତାକୁ ଦିଆହେଇଗଲା ଟିକଟ। ଭାଇ, ମତେ ଡର ଲାଗୁଛି।
ଡର ଲାଗୁଛି।
ଲାଇଫରେ ଫାର୍ଷ୍ଟ ଟାଇମ ପାଇଁ ଆମେ ଯିବୁ ତ ସମୁଦ୍ର ମଝିକୁ।
ସମୁଦ୍ର ସମୁଦ୍ର ପାଖରେ ଛିଡା ହେଇକି ସମୁଦ୍ରକୁ ଡର ଲାଗୁଛି।
ସତଟା ଫାର୍ଷ୍ଟ ଟାଇମ। ଶିବା, ଫାର୍ଷ୍ଟ ଟାଇମ ନା? ନା ଯାଇଛୁ? ଡର ଲାଗୁନି? ଡର ଲାଗୁନି? ଭାଇ ଆମର ପୁରା ରେଡି ହେଇକି ଅଛନ୍ତି। ତ ଏଇଠି ଚାରି ଜଣ କେତେ ଜଣ ଯିବେ ଆମ ସାଙ୍ଗର। ଭାଇ, ମୋବାଇଲ ବାନ୍ଧି ତ ହାତର। ତ ଭିତରେ ଦେଖ କଣ ମଜା ମଜି ଚାଲିଛି। ସେଠି ଗୋଟେ ଭିତରେ ପୁରା ଯାଇଛନ୍ତି, ପୁରା ଭିତରେ ତ ଯାଇଛି ପୁରା।
ଯିବା, କିଛି କହ, ଘର ମାନେ ଭିତରକୁ ଯାଉଛୁ।
ଯାଉଛେ, ଯାହା ଦେଖିବେ ଭିତରକୁ ଗଲେ ଆଉ।
ଏକ୍ସପିରିଏନ୍ସ ପାଇବୁ ଆପଣମାନଙ୍କୁ।
ଚାଲ, ଆମେ ସେନେ ବସି ତାପରେ ଦେଖାଯାଉଛି। ମୋବାଇଲଟା ପାଇଁ ଡର ଲାଗୁଛି। ନୂଆ ନୂଆ ମୋବାଇଲ ମୋର, ଯଦି ପଡିଯିବ ପଛେ ପଳେଇବ। ତ ଆମ ସାଙ୍ଗରେ ଏଇ ଭାଇମାନେ ଯିବେ, ରେଡି ହେଇକି ଆସୁଛନ୍ତି ପୁରା। ଭାଇ ଭଉଣୀ କିଏ କିଏ ଯିବେ ଆମ ସାଙ୍ଗରେ ସବୁ। ଆଉ ସେଠି ଦେଖ, ପୁରା ପାଣି ଭିତରେ ମଜା ମଜି ଚାଲିଛି, ଗାଧା ଗାଧି ହଉଛି ଛୁଆମାନେ। ଏ ଲଲା ତ ପୁରା ଲାଜ କରୁଛି। ସୁଡୁ ଉଦା ମୋର, ତମର କେତିକି ଉଦା, ମୋର କେତେ ଉଦା। ତ ଫାଷ୍ଟ ଶିବା ଉଠିଲା, ସାଙ୍ଗ ଯିବାର କରିକି ଉଠି। ତ ଫାଷ୍ଟ ଉଠିଲା ଶିବା।
ରିତୁ ଭାଇ, କେତେ ଲାଗୁଛି?
ମଜା ଲାଗୁଛି, ମଜା, କିନ୍ତୁ ଡର ବି ଲାଗୁଛି ବହୁତ। ଏଇଟା ଆଗରେ ବସିବା, ଆଗରେ ବସିବା। ଫଟୋ ଉଠା ସେଠୁ।
କେତେ ଲାଗୁଛି?
ତ ଆମର ଏବେ ଷ୍ଟାର୍ଟ ହବ। ଆଉ ଗୋଟେ ରିଟର୍ନ କରିକିନା ଆସୁଛି ବୋଲିକି। ଦେଖିଆ, ସ୍ପିଡ ଆସୁଛି ଦେଖିଲା। ଏଇଠି ଦେଖ। ଏଇ ଫିଲିଙ୍ଗସ୍ କେ କହୁଛ ସାଙ୍ଗ?
ଫିଲିଙ୍ଗସ୍ ଗଲେ ଜଣା ପଡିବ।
ଗଲେ ଜଣା ପଡିବ ଫିଲିଙ୍ଗସ୍ କହୁଛି। ଏବେ ତ ଛାତି ଖାଲି କାଲ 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 ଲାଗୁଛି।
ଲାଗି ହାତ ମୁଁ ଏଇଠି ବସେ, ଏଇଠି ମାନେ ତମ
ନଈ ପାଖରେ ଛୁଆ ହେଇକି କେଦିନ ବୋଟରେ ବସିନି ମୁଁ।
ଆଜି ଫାଷ୍ଟ ଟାଇମ୍।
ନିଜ ନୌକା ଚଲେଇଛି, ବୋଟରେ କେଦିନ ବସିନି।
ବସ, କିନ୍ତୁ ଭିତରକୁ ଯାଇନୁ ନା?
ନା, ଭିତରକୁ ଯାଇନି। ମୋ ନିଜ ନୌକା ଅଛି, ବଟ୍ ଏଇଦିନ ଯାଇନି।
ଆଜି ଫାଷ୍ଟ ଏକ୍ସପିରିଏନ୍ସ କରିବା।
କେମିତି?
ହଉଛି।
ତ ଚାଲ, ଆମେ ଭିତରକୁ ଯିବା, ଯାଇ ଦେଖା ହବା। ଏଠି ଆହୁରି ଲୋକ ଆସିବେ, ତାପରେ ଯିବା। ଆଉ କହିଲେ ଆମର ଏବେ ଷ୍ଟାର୍ଟ ହେଇଗଲା, ଭିତରକୁ ଯିବା ପାଇଁ ଆରମ୍ଭ ହେଲା ଏବେ। ତ ଧର ଏବେ ଭଲସେ।
ତାହେଲେ ଏବେ ରଖୁଥିଲେ ହେଲା।
ତ ଆମର ଆମ ବୋଟ ଏବେ ଆଗକୁ ଚାଲୁଛି।
ଆହୁରି ଟିକେ। ଆହୁରି ଟିକେ ଧଉ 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 କରୁଛି।
ଏ ୟାକୁ ଗୋଡ଼ ରଖ।
ଭଗବାନ ଯୋଉଠି ଆଣେ ତାର କିସ ହବ ନ ହବ।
ତ ଭାଇ ଆମର ପେଲିବେନି, ଆମ ତିନି ଜଣ ଅଛି, ଆଉ କେହି ନାହିଁ। ଡର ଲାଗୁଛି।
ଯାହା କରିବେ ଭଗବାନ କରିବେ।
ଟାଇଟ୍ ହେଇଛି। ତ ଆମର ଏବେ ଆଗେ ଆଗେ ଯାଉଛୁ। ମୁଁ କରିଛି।
ସେଠି ଦେଖନ୍ତୁ କିସ ହଉଛନ୍ତି ଯେ ମଝି ଇଏର ଘୁରା ଘୁରି ହଉଛନ୍ତି। ଆମ ଭାଗ୍ୟ ତ ନାହିଁ, ଆମ ଭାଗ୍ୟ ତ ଆମ ଭାଗ୍ୟ ତ ନାହିଁ।
ଭିତରକୁ ମାନେ ଫାଙ୍କା, ମାନେ ଭିତର ପୁରା ସମାନ।
ଆଣ୍ଠୁ କରିଛନ୍ତି ସେଠି। ଆମ ଭାଗ୍ୟ ତ ନାହିଁ କିଛି ସେସବୁ କରିବାର, ଆମେ ଖାଲି ଦେଖିପାରିବା।
ଆଉ ସେଟା ଫାଙ୍କା ଦେଖ, ମାନେ ପ୍ଲେନ୍ ଅଛି ସବୁ। ତ ଏବେ ଆଇଲା, ଡେଇବ ପୁରା ଟେକି ଦବ ସେଟା। ଏଇ କଣ ଅଛି ତ ଏବେ ପୁରା ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହବ, ଷ୍ଟାର୍ଟ ହେଇଛି।
ଏବେ ଷ୍ଟାର୍ଟ ହେଇଗଲା। ତ ଏବେ ଆମର ଯିବ, ଭାଇ ଆମର ଉଠିଗଲେ ଟ୍ରେନ୍।
ଜୟ ଶ୍ରୀରାମ। ଭାଇ।
ଲড়ছে। ତ ଆମର ଏବେ ସରିଗଲା। ପଇସା ଖତମ, ପଇସା ଖତମ।
ପଇସା ଖତମ।
ପଇସା ଏବେ ଖତମ। ଏବେ ଆମର ବୁଲିକି ପଳେଇବା। ତ କେମିତି ଲାଗିଲା? ଭଲ ଲାଗିଲା? ଡର ଲାଗିଲା କି ସେମିତି ନାହିଁ ଯେମିତି ଡର ଲାଗୁଥିଲା ଲାଷ୍ଟ ଟାଇମ୍ କହୁଥିଲ? କାରଣ ଏବେ ଏ ଟାଇମରେ ଢେଉ ଅଧିକା ନାହିଁ। ଯିବା ଏବେ, ସରିଲା।
ଭୟ ଲାଗିବ, ଯାହାହେଲେ ଯାହା କହିଲେ ଭୟ ଲାଗିବ ମାଛ।
ଏଇ ବେଶ ଭୟ ଲାଗିଲା ଏଇଠି ଯିବା ବେଳେ। ଏ ଯୋଉ ଉଠିକି ପକେଇଲା ପୁରା, ଯେଟା ପୁରା ଉଠିକି ପକେଇଲା, ସେଇଟା ଏତେ ଡର ଲାଗିଲା ପୁରା, ଛାତି ଖୋଲ ସେ ଯୋଉ ଖୋଲି ଖୋଲି ନେଉଛି ସେ କାରଣ ମୋବାଇଲ ଧରି ହବନି ଟୋଟାଲି। ଦେଖିବା ଯାଉଛି, ଏବେ ବେଶୀ ଲୋକ ଯାଇଥିଲା ହଲି ତିନି ଜଣ।
ତଥାପି ବହୁତ।
ଭାଇ ଆମର ନେଉଛି, ବହୁତ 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 ଭଲ। ତ ଆମର ଏବେ ସୁଟର ଖୋଲା ହବ। ଚାଲ, ବୋଲ ବୋଲ ବୋଲ। ତ ଏବେ ଶିବା ଆମର ଉଲିଗଲା। ତ ଫ୍ରେଣ୍ଡସ୍, ଆମର ଏବେ ଡଙ୍ଗା ଆମକୁ ବିଦାୟ ଦେଇଦେଲା। ଭାଇ, ଟିକେ ବାଇ ବାଇ କରିଦିଅ, ବାଇ ବାଇ କରିଦିଅ ଟିକେ। ଭାଇ ଆମକୁ ଛାଡ଼ି ଦେଇଗଲେ ଅଧା ବାଟରେ, ଆମେ ଏଇଠୁ ଯାଉଛେ। ଏ ସୁଟ ପୁରା ଉଦା। ସେଟା ଫିଲିଙ୍ଗସ୍ କେମିତି ଲାଗିଲା? ପୁରା ମଜା ହିଁ ମଜା ନା କିଛି ନାହିଁ? କାରଣ ଆମେ ବେଶୀ ଲୋକ ଥିଲାନି, ସେଥିପାଇଁ ମଜା ଲାଗିଲାନି। ଆମେ ତିନି ଜଣ ଥିଲେ, ମାନେ ତିନି ସାଙ୍ଗ, ଆଉ କିଛି ଥିଲାନି। ଆଉ ଟିକେ ବିଚ୍ କୁ ଆସ, କାନ କୁଣ୍ଡାଅ, ଦେବ 50 ଟଙ୍କା, ଘର ଦୁଇ ତିନି କୋଟା ନାହିଁ।
ବହୁତ ବହୁତ ଭାଇ, ବହୁତ ବହୁତ ଧନ୍ୟବାଦ ବଞ୍ଚି କାନ୍ଦିବାରୁ।
ଅଛି କାନ୍ଦିବାରୁ। ଆଉ ଘରକୁ ପଇସା ଆମେ ପହଞ୍ଚିବା। ସୁଟ ତ ପୁରା ଉଦାଇକି ଅବସ୍ଥା ହିଁ ନାହିଁ। ତ ଚାଲ, ଆମେ ଏବେ ଭାଇ ପାଖକୁ ଯାଇ।
କେହି ବି କହିପାରିବେନି କି ଉଦା ହବନି ବୋଲି।
ତ ଚାଲ, ଆମେ ଏବେ ଭାଇ ପାଖକୁ ଯିବା, ତାପରେ ଦେଖା ହବା। ମାନେ ଘୋଡ଼ା ଅଛି, ଆକାଶ ତା ମନ ବହୁତ ଖୁସି, ସେ ପୁରା ଠିକ ଶୀଘ୍ର ବୁଲିକି ଆସିଲା। ଘୋଡ଼ାରେ ବସିବ ସାଙ୍ଗ?
ବର ହେଲେ।
ବର ବସିବୁ ତ ଡାଇରେକ୍ଟ ଘୋଡ଼ାରେ ବସିକି ବାହାରି ଯିବ। ମୁଁ ଆସିଲି ଏଇଠି ଘୋଡ଼ାରେ ବସିଥିଲି। ଫଟୋ ଦେଖିଛୁ ନା? ଏଇ ଟାଇମ୍ରେ ବାହାରୁ ଫାଷ୍ଟ ଆଇଥିଲି ଏଇପଟେ ଦେଇକି।
ଉଦୟପୁର ବହୁତ ଡେଭଲପ ହେଇଛି।
ତ ସାଙ୍ଗମାନେ, ଆମ ଯିବା ବାଟରେ ପଡ଼ିଲା କୋଲା। ତ ଆମେ ସେଠି ବସିକି କୋଲାର ମଜା ନେବା ଆଉ ଦେଖିବା କୋଲା କେମିତି କ'ଣ ଲାଗୁଛି। ତ ଚାଲ, ଆମେ ଏବେ କୋଲା ଖାଇବା, କେମିତି କ'ଣ ଲାଗୁଛି ଆପଣଙ୍କୁ କହିବା।
ମଜା ସେତେ ଆସିଲା।
କହିଲା ଡର ଲାଗୁଛି, ଆଉ ଘୁରିବିନି କହିବିନି। ଯିବା।
ଆଉ ଥରେ ଭାଉଜକୁ ନେଇକି
ଆଉ କେବେ ଆଇବୁ? ଏଇ ଗାଡ଼ିରେ ତ ଛୁଆ କହିବ ଆଉ ଥରେ ଆଇନେ।
ଆଉ ଥରେ ଭାଉଜକୁ ନେଇକି ଆସିବ।
ଭାଉଜ କେ ଭାଉଜ ଯିବାର ହବ।
ଯିବାର ବୋଉ। ଆଉ ମୁଁ ତ ଛୋଟିଆ, ମୁଁ ତ ଲେଟ୍ ହବ। ତମ ଦି ଜଣ ଭାଉଜ ସାଥିରେ ଆସିଲେ ମୋର ଖୁସି।
ନା, ଏଇ ଆଗେ ୟାର ବଡ଼ ଭାଇ ନା ସେ ବଡ଼ ଭାଇ, ବଡ଼ ଭାଇ ଆଜ୍ଞା।
ବାସ୍।
ବ୍ଲାକ୍ ଦେଇ ଗୋଟେ ଫ୍ଲେଭର ଗୋଟେ।
ନା, ଗୋଟେ ଅରେଞ୍ଜ ଦବ।
ୟାର ଅରେଞ୍ଜ। ଭାଇ, ଦୋକାନ କେତେ ଟଙ୍କା?
20 ଟଙ୍କା, 30।
20 ଟଙ୍କା କିସ, 30 ଟଙ୍କା କିସ?
ଭାଇ, କିଛି ନାହିଁ, 30 ଟିକେ ବଡ଼ ହବ, 20 ଟିକେ ସ୍ମଲ୍ ହବ, ଜାଣିଥିବେ। ଆଉ ମୁଁ ଆଉ କଣ କହିବି?
ଗୋଟେ ଅରେଞ୍ଜ ଦବ।
ସେ ଯେଇଠି ଗଲା ସେଇଠି ବେପାରୀ ହେଲା, ଦେଖିଲୁ? ଘର ପାଖରେ ତ ବେପାର ବେପାର, ଏଠି ବେପାର କରିଲା ଲାଷ୍ଟ।
ଜଲ୍ଦି ଜଲ୍ଦି ପଳେଇ ଆସିବ ଉଦୟପୁର ସି ବିଚ୍, ଜଷ୍ଟ ଓହ୍ଲିବ ପାଖରେ ଅଛି।
ଏଇଠି ଜଷ୍ଟ ଓହ୍ଲିବ।
ଷ୍ଟୋରଟା ଅଛି।
କିଛି ଅସୁବିଧା ନାହିଁ।
ସବୁ ସୁବିଧା, ଆଉ କିଛି ଦରକାର ନାହିଁ, ମୋ ସାଙ୍ଗେ କଣ୍ଟାକ୍ଟ କରିବି, ମୋ ନମ୍ବରଟା ରଖିଦେବ।
ନମ୍ବର ଡାକିଦବା।
ଆମର ଇଏରେ ଦେଇଦେବି ନମ୍ବରଟା।
କିଏ ଦବ ନମ୍ବର?
ଡିସ୍କ୍ରିପସନ।
ମୋ ନାହିଁ ସେଟା। ତ ଏଠି ପଡ଼ିଗଲା ବିଟ ଲୁଣ। ମୋ କଲା ହେଇଗଲା ରେଡି। ଅରେଞ୍ଜ କାହିଁ ତମର ତ ଏଇଟା କୋଲା। ତେବେ ଆମ ଖୋଲା ଫୋଲା ଖାଇସାରେ, ତାପରେ ଦେଖା। ଭଲ ଲାଗୁଛି ଅରେଞ୍ଜ। ଯିବା ନା, ସେ ତ ଦୋକାନ ତାକୁ ବେପାରୀ କିସ ପଚାରିବ। ଗାଡ଼ି ରଖି ଦେଇଥିଲେ, କିନ୍ତୁ ହେଲମେଟ୍ ଅଛି। ଆମେ ମୋ ସାଙ୍ଗ କହୁଛି ହେଲମେଟ୍ ନାହିଁ ବୋଲି। ତା ରିଆକ୍ସନ୍ ଦେଖିବା କେମିତି କ'ଣ ରହୁଛି। ଆଉ ଗାଡ଼ି ନେଇକିନା ଆମେ ଯିବା, ସେ ଆସୁ, ତା ରିଆକ୍ସନ୍ଟା ଦେଖିବା। ଆମେ ତାକୁ କହିଲେ ଯିବା, ହେଲମେଟ୍ ନାହିଁ। ଆଉ ସେ ସେଠି ଦୋକାନରେ କ'ଣ କିଣୁଛି, ସେ ଆସୁ, ଦେଖାଯିବ କ'ଣ ହେଉଛି। ତ ଗାଈ ଆମ ଗାଡ଼ିକୁ ଟିକଲି ଲଗେଇ ଦେଇଛି କିଏ? ଆମେ ପଳେଇଥିଲେ, ଗାଡ଼ିରେ ଟିକଲି ଲଗେଇ ଦେଇଛି। ଆଉ ତା ଷ୍ଟାଇଲ୍ ଦେଖିଛ ନା? ପୁରା ପୁରା ହିରୋ ଟୋକା, ମାସ୍କ ପିନ୍ଧିଲା, ପୁରା ହିରୋ ଟୋକା।
ଇଏ ଚିଡ଼ି ଛୁଟିବ।
ଯିବା ଆସୁ, ତା ସାର୍ଟରେ ପୋଛା। ଆଉ ଦେଖ, ଆମ ସାଙ୍ଗ ହେଲା ଏବେ ହେଲମେଟ୍ ନାହିଁ କି ସବୁ ନା।
ନାଇଁ। ଦେଖିବା, ନୂଆ ହେଲୁ ନାହିଁ ଆଉ।
ଗାଡ଼ି କଥା ହେଲମେଟ୍ ବାଦ ବେଚ ବେଚ ସେଟା କାଟି ଦଉଛୁ। ସିଏ ଦେଖିନେଲା ହେଲମେଟ୍। ତ ଆମ ହେଲମେଟ୍ ଟଙ୍ଗା ହେଇଛି ସେଠି। ପ୍ଲାନ୍ଟା ଥିଲା ଟିକେ, ପ୍ଲାନ୍ଟା ସକ୍ସେସଫୁଲ୍ ହେଇପାରିଲାନି। ଚାଲ, ବାଇକ୍ ଫାଇକ୍ ନେଇକି ଆମେ ଯିବା ପୁରା ଡାଇରେକ୍ଟ ହୋଟେଲ, ଖାଇକି ଘରକୁ ବାହାରିବା। ଯାଇକି ହୋଟେଲ ବାହାରେ ଦେଖା ହବା।
One hour later.
ଖାଇବା ଦେଖନ୍ତୁ, ଏବେ ଆମେ ଖାଇବା ପାଇଁ ଯିବା। ଏଇ ହୋଟେଲ ବର୍ତ୍ତମାନ ଖାଇବା ପାଇଁ ଯିବା।
ମୋବାଇଲ ଧର।
ହୋଟେଲରେ ଫାଙ୍କା ଅଛି।
ହେଲା କିଏ ପଟେ?
ବର୍ତ୍ତମାନ ମିଲ୍ ଖାଇବା। ବର୍ତ୍ତମାନ ମିଲ୍ ଖାଇବା, ମିଲ୍ ଆମର ରେଡି ହେଇଯାଇଛି। ଆସିନାହିଁ ମିଲ୍, ଆସିନି, ରେଡି ହେଇ। କଣ ନେବେ ଆପଣ? ଗାମୁଛା। ଗାମୁଛା କଣ ହବ ଆପଣଙ୍କର? ମୁହଁ ପୋଛିବା। ହଉ, ଠିକ ଅଛି।
ଫାଇନାଲି ଆମର ଆସିଗଲା ଭାତ ମିଲ୍। ଆଉ ସେ ମୁଁ ଦେଖ, ମୋ ଦେଖା, ମୋ ଦେଖା। ଆଉ ପୁରା ମୁହଁ ଫ୍ରେଶ ହେଇକି ଅଛି। ଦିଅ ଦିଅ, ଖଟା ନେଲ, ଖଟା ଦେଇଦିଅ, ଖଟା। ଚାଲ, ଆମେ ଏବେ ପୁରା ଖାଇ ନେବା। ମାଛ ମିଲ୍ ଆସିଛି ଆମର। ଖାଇ ସାରିଲେ ତାପରେ ରାତି ଦେଖାବା। ଆମେ ଏବେ ଉଦୟପୁର ଯାଉଛେ ଘରକୁ। ଆଉ ରାତି ଏବେ ରାତି 6ଟା ହେଲାଣି, ଆଉ ଆମେ ଏପର୍ଯ୍ୟନ୍ତ ଘରକୁ ପହଞ୍ଚି ପାରିନୁ। ଆଉ ରୋଡରେ ଯାଉଛୁ। ଆଉ ଏଇଟା ହଉଛି ରାସ୍ତା। ଆମେ ଏଟା ବାଲିଆପାଳ ଭିତରେ, ପାଖାପାଖି ବାଲିଆପାଳ ପାଖରେ ପହଞ୍ଚିଗଲୁ। ତଥାପି ମାନେ ଏତେ ବୁଲାବୁଲି କରିକି ଖାଇ ଖୁଆକିନା ଯାଉଛୁ। ଏପର୍ଯ୍ୟନ୍ତ ଆମେ ଘରକୁ ପହଞ୍ଚିବା। ଥଣ୍ଡାର ନାହିଁ, ଚାରିଆଡେ ଥଣ୍ଡାରେ ଜାକେଟ ଆଣିନେ ହେଲା। ଖାଲି ଉପରେ ଗୋଟେ ସ୍ୱେଟରଟା ପିନ୍ଧିକି ପଳେଇଲେ, ଜାକେଟ ଆଣିଲେ। ଚାଲ। ତ ଫ୍ରେଣ୍ଡସ୍, ପାଇଲାନି ଆମେ ଆସିକି ଏବେ ସେଇ ବାଲିଆପାଳ ପୁଲ ଉପରେ ପହଞ୍ଚି ଯାଉଛୁ। ଆଉ ପୁଲର ନାଁ କ'ଣ ଜାଣିନି। ଆଉ ଏଠି ଜନମାମା ବାହାରିଛି। ଆଉ ଆଜିକାର ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ରହୁଛୁ, ବାଇ ବାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, ବାଇ ବାଇ ଟିକେ କରିଦିଅ। ଆଉ ଗୋଟେ ତ ମୁହଁ ଦେଖାଯାଉନି। ବାଇ ବାଇ କରିଦିଅ ଟିକେ।
Bye bye.
ଆଉ ଥରେ ବାଇ ବାଇ କରିଦିଅ। Bye bye.